ସରକାରୀ କାମରେ ଚଞ୍ଚକତା କରି କୋଟି କୋଟି ଟଙ୍କା ଠକେଇ। ନିମ୍ନମାନର କାମ କରି ଲୁଟୁଥିଲା ଠିକା ସଂସ୍ଥା। ଅନୁସୂଚିତ ଜାତି ଛାତ୍ରୀ ନିବାସ ନିର୍ମାଣରେ ବଡ଼ ଧରଣର ଘୋଟାଲା ପରେ ଠିକା କମ୍ପାନୀ ଉପରେ ଭିଜିଲାନ୍ସ ଚଢ଼ଉ। କଣ୍ଟ୍ରାକ୍ଟର ବାପ ପୁଅଙ୍କୁ ଭିଜିଲାନ୍ସ ଗିରଫ ପରେ ଖୋଲୁଛି ଗୁମର। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ହିନ୍ଦୁସ୍ତାନ ଷ୍ଟିଲ୍ କନଷ୍ଟ୍ରକ୍ସନ ୱାର୍କସ ଲିମିଟେଡ୍ରେ ଭିଜିଲାନ୍ସ ରେଡ୍। ସଂସ୍ଥାର ଦୁଇ ସାଇଡ୍ ଇଞ୍ଜିନିୟର ସୌରଭ ଦେ ଓ ସପ୍ତର୍ଷି ଗୋସ୍ୱାମୀଙ୍କୁ ଅଟକ ରଖିଛି ଭିଜିଲାନ୍ସ। ଛାତ୍ରୀ ନିବାସ ନିର୍ମାଣ ସମ୍ପର୍କିତ ସମସ୍ତ କାଗଜପତ୍ର ଜବତ କରିଛି ତଦନ୍ତକାରୀ ଟିମ୍। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ହଷ୍ଟେଲ ନିର୍ମାଣ ପାଇଁ ଏଚ୍ଏସ୍ସିଡବ୍ଲ୍ୟୁଏଲ୍କୁ ଟେଣ୍ଡର ଦିଆଯାଇଥିଲା। କିନ୍ତୁ ଏହି ସଂସ୍ଥା ହଷ୍ଟେଲ ନିର୍ମାଣ ନ କରି କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ଓ ତାଙ୍କ ପୁଅ ଦୀପକ ଅଗ୍ରୱାଲଙ୍କୁ ନିର୍ମାଣ କାର୍ଯ୍ୟ ଦେଇଥିଲେ। 2019-20ରେ ହଷ୍ଟେଲ ନିର୍ମାଣ କରି ଅଗ୍ରୱାଲ ବାପ ପୁଅ ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କସ କନଷ୍ଟ୍ରକ୍ସନ ଲିମିଟେଡ୍କୁ ହସ୍ତାନ୍ତର କରିଥିଲେ। 2021ରେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗକୁ ଚାରିଟି ହଷ୍ଟେଲ ହସ୍ତାନ୍ତର କରାଯାଇଥିଲା।
ଯଦିଓ ସବଷ୍ଟାଣ୍ଡାର୍ଡ଼ କାମ ଏବଂ କାମ କରାଯାଇଥିଲା, ସେଥିରେ ଏମାନେ କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗରେ ମିଶି ତାଙ୍କର ବିଲ୍ ଗୁଡ଼ା ପାସ୍ କରିଛନ୍ତି ଏବଂ ତାଙ୍କୁ ପେମେଣ୍ଟ ଗୁଡ଼ା ହେଇଛି। ଯେତେବେଳେ କାମ ହେଲା, ତାର ଇଏଟା ଡିଜାଇନ୍ ଏବଂ ଇଏ ସବୁ ଆପ୍ରୁଭ୍ ହେଇନଥିଲା ଏବଂ ସଏଲ୍ ଟେଷ୍ଟ ବି ହେଇନଥିଲା। ସେଟା ନ ହେଇଥିବା ସତ୍ତ୍ୱେ ଏମାନେ ସେଠି କାମ କରିବା ପାଇଁ ଏଲାଉ କରିଥିଲେ। ଏହି ସମ୍ବନ୍ଧରେ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାଯିବ।
ସୋନପୁର ଜିଲ୍ଲାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ଚାରିଟି 100 ସିଟ୍ ବିଶିଷ୍ଟ ହଷ୍ଟେଲର ନିର୍ମାଣରେ ଅର୍ଥ ତୋଷାରପାତ ନେଇ ହୋଇଥିଲା ଅଭିଯୋଗ। ନିର୍ମାଣ କାର୍ଯ୍ୟରେ ବ୍ରାଣ୍ଡେଡ୍ ଓ ଦାମୀ କମ୍ପାନୀର ଉପକରଣ ବ୍ୟବହାର ପାଇଁ ନିର୍ଦ୍ଦେଶ ଥିବାବେଳେ ଶସ୍ତା ଜିନିଷ ବ୍ୟବହାର ହୋଇଥିଲା। ନିର୍ମାଣ କାର୍ଯ୍ୟରେ ହେରଫେର କରି ବ୍ୟାପକ ଟଙ୍କା ଲୁଟ୍ ନେଇ ତଦନ୍ତ ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ସମ୍ବଲପୁର ଭିଜିଲାନ୍ସ ଏସ୍ପିକୁ ଅନୁରୋଧ କରିଥିଲେ। ସୋନପୁର ଭିଜିଲାନ୍ସ ଟିମ୍ ଓ କଟକ ଭିଜିଲାନ୍ସ ବିଭାଗର ବୈଷୟିକ ଟିମ୍ ତଦନ୍ତ କରି ନିର୍ମାଣ କାର୍ଯ୍ୟରେ ବ୍ୟାପକ ହେରଫେର ହୋଇଥିବା ଜାଣିବାକୁ ପାଇଥିଲେ। ଭିଜିଲାନ୍ସ ତଦନ୍ତ ପରେ ଫେରାର ଥିବା କଣ୍ଟ୍ରାକ୍ଟର ବାପ ପୁଅ ଶେଷରେ ଗିରଫ ହୋଇଛନ୍ତି।
ଦୁଇ ସାଇଡ୍ ଇଞ୍ଜିନିୟର ସପ୍ତର୍ଷି ଗୋସ୍ୱାମୀ ଏବଂ ସୌରଭ ଦେଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ତେବେ ଏମାନଙ୍କର ଭୂମିକା କ'ଣ ରହିଥିଲା? ସରକାରୀ ଟଙ୍କା ହେରଫେରରେ ଅଗ୍ରୱାଲ ବାପ ପୁଅ କଣ୍ଟ୍ରାକ୍ଟରଙ୍କୁ କେଉଁଭଳି ଭାବରେ ସହଯୋଗ କରିଥିଲେ? ଏଇ ଦୁଇ ଜଣଙ୍କୁ ଗିରଫ କରି ଅଧିକ ଖୋଲତାଡ଼ କରୁଛି vigilance team.
Hindustan Steel Construction Works Limited ବିଭିନ୍ନ ସ୍ଥାନରେ ସରକାରୀ ନିର୍ମାଣ କାର୍ଯ୍ୟ କରିଛି। ନିର୍ମାଣ କାର୍ଯ୍ୟରେ କେତେ ଟଙ୍କା ହେରଫେର କରିଛି ଏ ସଂସ୍ଥା? କେବେଠାରୁ ଏଭଳି ଠକାମିରେ ସଂଶ୍ଳିଷ୍ଟ ଥିଲା ସଂସ୍ଥା? ଏମାନଙ୍କୁ କିଏ ଏଥିରେ ସହାୟତା କରୁଥିଲେ? ଏନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।